ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଭିଡ଼ିଓଟି ଆରମ୍ଭ କରୁଛି। ଦର୍ଶକ ବନ୍ଧୁ, ଆଜିକାର ବିଷୟବସ୍ତୁଟି ହେଉଛି ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିଥାଏ ପିଆଜ ରସ। ପିଆଜରେ antioxidant, calcium, magnesium, iron, copper ଓ ଫସ୍ଫରସ୍ ପର୍ଯ୍ୟାପ୍ତ ମାତ୍ରାରେ ରହିଅଛି। ଏହା ଶରୀର ପାଇଁ ଲାଭଦାୟକ ଅଟେ। ସମସ୍ତେ ଜାଣିଛନ୍ତି ଯେ କେଶ ଝଡ଼ିବା ରୋକିବା ପାଇଁ ପିଆଜ ରସକୁ ବ୍ୟବହାର କରାଯାଇଥାଏ। ଏହାକୁ କେଶର ଶିରାରେ ଲଗାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ। ଏହା ବ୍ୟତୀତ ଅନେକ ଘରୋଇ ଉପାୟରେ ପିଆଜର ରସକୁ ବ୍ୟବହାର କରାଯାଇଥାଏ। ଆସନ୍ତୁ ଜାଣିବା କ'ଣ ପାଇଁ ପିଆଜ ରସକୁ ବ୍ୟବହାର କରାଯାଇଥାଏ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ହେଉଛି ପେଟ ସମସ୍ୟା ଦୂର କରେ କିପରି ପିଆଜ ରସ। ପିଆଜ ରସରେ ଫାଇବରର ମାତ୍ରା ପର୍ଯ୍ୟାପ୍ତ ପରିମାଣ ରହିଛି। ଏହାର ବ୍ୟବହାର ଦ୍ୱାରା ଶରୀରରୁ ବ୍ୟାକ୍ଟେରିଆ ନଷ୍ଟ ହୋଇଯାଏ। ପେଟର ଯେକୌଣସି ସମସ୍ୟା ହେଉଥିଲେ ପିଆଜ ଖାଇବା ନିହାତି ଦରକାର। 2 ନମ୍ବର ହେଉଛି ଶ୍ୱାସନଳୀ ଠିକ୍ କରେ। ପିଆଜ ରସ ଥଣ୍ଡା ଜ୍ୱର ସମସ୍ୟା ଦୂର କରିବାରେ ସହାୟକ ହୋଇଥାଏ। ଏହା ଶ୍ୱାସନଳୀରେ ବ୍ୟାକ୍ଟେରିଆ ଓ କଫକୁ ନଷ୍ଟ କରିଦିଏ, ଯାହାଦ୍ୱାରା ଥଣ୍ଡା ଜ୍ୱରରୁ ଉପଶମ ମିଳିଥାଏ। 3 ନମ୍ବର ହେଉଛି କେଶର ସମସ୍ୟା ଦୂର କରେ। ପିଆଜର ରସକୁ କେଶରେ ଶିରାରେ ଲଗାଇବା ଲାଭଦାୟକ ହୋଇଥାଏ। ଏହା କେଶର ରୁକ୍ଷତା ଦୂର କରିବା ସହ ଝଡ଼ିବା ବନ୍ଦ କରିଥାଏ। ଏହା ସହ ଉକୁଣି ମଧ୍ୟ ମାରିଥାଏ। 4 ନମ୍ବର ହେଉଛି ଯଦି ମହୁମାଛି କାମୁଡ଼ିଥାଏ, ତେବେ ଏ ପିଆଜ ରସ ମଧ୍ୟ ବ୍ୟବହାର କରାଯାଇଥାଏ। ମହୁମାଛି କାମୁଡ଼ିଲେ ପିଆଜ ରସ ଲଗାଇବା ଦ୍ୱାରା ସେଥିରୁ ତୁରନ୍ତ ଉପଶମ ମିଳେ। ଏହାଦ୍ୱାରା ଦରଜ ମଧ୍ୟ କମିଯାଇଥାଏ। ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କୁ ଜଣାନ୍ତୁ, ପିଆଜର ଉପକାରିତା ସେୟାର କରି ଜଣାନ୍ତୁ। ତେବେ ଆସୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ।